ବିବାଦକୁ ନେଇ ବଡ଼ ଅପଡେଟ୍। ଏକାଠି ହେଲେ ବିଜେଡିର ଯୁବ ନେତା। ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ହୋଇଥିଲେ ନେତା, ଆଉ ଆଲୋଚନା ପରେ ନବୀନ ନିବାସ ଯାଇଛନ୍ତି। ଆଜି ଦିନ ତମାମ ସମସ୍ତଙ୍କର ନଜର ରହିଛି ଏବଂ ବିଜୁ ଜନତା ଦଳର ଅଗ୍ରଗତି ମଧ୍ୟ ଆମେ ଦେଖୁଛେ। ବୈଠକ ପରେ ବୈଠକ, ଆଲୋଚନା ପରେ ଆଲୋଚନା। ଗୋଟିଏ ପଟେ କିଛି ବରିଷ୍ଠ ନେତା ନବୀନ ନିବାସ ଯାଇ ନବୀନଙ୍କ ସହିତ ଆଲୋଚନା କରିଥିଲେ, ସେହିଭଳି କିଛି ନେତା ଅଂଶୁମାନଙ୍କ ଘରେ ମଧ୍ୟ ଏକତ୍ରିତ ହୋଇଥିଲେ, ଆଲୋଚନା କରିଥିଲେ। ସେହିଭଳି କିଛି ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ଏକାଠି ହୋଇଥିଲେ। ତେଣୁ ଏଥିରୁ ବୁଝାପଡ଼ୁଛି, ବିଜେଡ଼ିରେ କେବଳ ଗୋଟିଏ ବା ଦୁଇଟି ଗୋଷ୍ଠୀ ନୁହେଁ, ବିଭିନ୍ନ ଗୋଷ୍ଠୀରେ ବର୍ତ୍ତମାନ ବିଜୁ ଜନତା ଦଳ ବିଭକ୍ତ ହୋଇଛି। ତେଣୁ ଆଗକୁ ଦଳରେ କ'ଣ ହେବା ପାଇଁ ଯାଉଛି, ଏ କନ୍ଦଳ କିଭଳି ରୂପ ନେଇପାରେ, ଦଳ ପାଇଁ କ'ଣ ସବୁ ସଙ୍କଟ ଆସିପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ୱାକଫ ସଂଶୋଧନ ବିଲ୍ ସମର୍ଥନ, ପ୍ରଥମେ ତ ବିରୋଧ କରିବା ଏବଂ ପରେ ସମର୍ଥନ ନେଇ ଗୋଟିଏ ପ୍ରକାର ପ୍ରସ୍ତାବ ଦେବା ଏବଂ ଏହି ନିଷ୍ପତ୍ତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେବା, ବିଜେଡ଼ିର ଅନେକ ବରିଷ୍ଠ ନେତା ଏହାକୁ ନାପସନ୍ଦ କରିଥିଲେ ଏବଂ ସସ୍ମିତ ପାତ୍ରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତା ସହିତ କୌଣସି ବାହ୍ୟ ଶକ୍ତି ବା ବାହାରୁ କୌଣସି ଜଣେ ବ୍ୟକ୍ତି ବିଜୁ ଜନତା ଦଳକୁ ନିୟନ୍ତ୍ରିତ କରୁଛି କି, ଏ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବଂ ତାହାରି ଭିତରେ ଆଜିର ଅଗ୍ରଗତି ଆମେ ଦେଖୁଛେ, ପୃଥକ ପୃଥକ ଜାଗାରେ ବିଜୁ ଜନତା ଦଳର ଅନେକ ନେତା ଏକତ୍ରିତ ହେଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏଥିରୁ ବୁଝାପଡ଼ୁଛି କି ଦଳ ବର୍ତ୍ତମାନ ଗୋଷ୍ଠୀ ଗୋଷ୍ଠୀରେ ବିଭକ୍ତ ହୋଇଛି। କାରଣ ଗୋଟିଏ ପଟେ ଅଂଶୁମାନ ପଣ୍ଡାଙ୍କ ଘରେ ମଧ୍ୟ ବୈଠକ ବା ଆଲୋଚନା, ଯେଉଁଠି ଅନେକ ବିଜେଡ଼ିର ଯୁବନେତା ଯୋଗ ଦେଇଥିଲେ, ସେହିଭଳି ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ଅନେକ ନେତା ଏକତ୍ରିତ ହୋଇଥିଲେ। ଏବଂ ଏପଟେ ଆମେ ଦେଖୁଥିଲେ ଶଙ୍ଖ ଭବନରେ ମଧ୍ୟ ଅନେକ ନେତା ଏକତ୍ରିତ ହୋଇଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଅଂଶୁମାନ ଏବଂ ଚନ୍ଦ୍ର ସାରଥୀଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା କ'ଣ ରହିଛି ଶୁଣିନେବା।
କିଛି ଆଲୋଚନା ନୁହେଁ, ଆପଣ ଚାଲନ୍ତୁ ଶଙ୍ଖ ଭବନ, ଆମେ ଏବେ ଯାଉଛୁ ଶଙ୍ଖ ଭବନ, ସେଇଠି ଆପଣଙ୍କ ସହିତ କଥା। ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ, ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବା।
ସେ ସବୁ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ଜଣେଇବୁ? କ'ଣ ଆମେ କ'ଣ ଜଣେଇବାର କିଛି ଆଗ ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସେ ଠିକ ସମୟରେ ଠିକ ନବୀନ ବାବୁ ଠିକ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ ଜରିଆରେ ଚକିତ କରି ଆସନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ଆପଣ ଶୁଣୁଥିଲେ ଗୋଟିଏ ପଟେ ଅଂଶୁମାନ ମହାନ୍ତିଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ସେଭଳି କିଛି ନୁହେଁ, କିଛି ନେତା ଆମେ ଏକତ୍ରିତ ହୋଇଥିଲୁ, ଆଲୋଚନା କରିଥିଲୁ, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ, କାରଣ ବର୍ତ୍ତମାନ ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ ଏବଂ ନିଷ୍ପତ୍ତିକୁ ନେଇ ଅନେକ ନେତା ଅସନ୍ତୁଷ୍ଟ ଥିବାବେଳେ ପାଣ୍ଡିଆନକୁ ନେଇ ମଧ୍ୟ ଅନେକ ନେତା ବିରୋଧ କରୁଛନ୍ତି ଏବଂ ପାଣ୍ଡିଆନଙ୍କ ସମର୍ଥନରେ ମଧ୍ୟ କିଛି ନେତା ବା କିଛି ସାଂସଦ ବାହାରୁଛନ୍ତି, ଯାହାକୁ ନେଇ ବିଜେଡ଼ିର ରାଜନୀତି ବର୍ତ୍ତମାନ ଚର୍ଚ୍ଚାକୁ ଆସିଥିବା ବେଳେ ଅଂଶୁମାନ ମହାନ୍ତିଙ୍କ ଘରେ ମଧ୍ୟ ଏକ ବୈଠକ ହୋଇଥିଲା, ଯେଉଁଠି ବିଜେଡ଼ିର ଅନେକ ଯୁବ ନେତା ସାମିଲ ହୋଇଥିଲେ। ତେଣୁ ଏ ବୈଠକର ଅଭିପ୍ରାୟ କ'ଣ ଥିଲା, ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ସେପଟେ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ଅନେକ ନେତା ଏକତ୍ରିତ ହୋଇଥିଲେ। ତେଣୁ ବିଜୁ ଜନତା ଦଳର ନେତାମାନେ ପୃଥକ ପୃଥକ ଭାବରେ ଆଲୋଚନା କରିବା ବା ଏଭଳି ବୈଠକ କରିବା, ଏହାକୁ ନେଇ ଅନେକ ମାତ୍ରାରେ ସମସ୍ତଙ୍କ ମନରେ ଆଶଙ୍କା ଦେଖାଦେଇଛି, କାଳେ ବିଜେଡି ହୁଏତ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇସାରିଲାଣି କି। ଏପଟେ ଅତନୁ ଏବଂ ଅରୁଣଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏ ପୁରା ପ୍ରସଙ୍ଗକୁ ନେଇ। ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମାସରେ ପହଞ୍ଚିବ। ଆମ ଦଳ ସଭାପତି ଭାବରେ ନବୀନ ବାବୁ ପୁଣି ଆସୀନ ହେବେ। ଜିଲ୍ଲା ସଭାପତି ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେବେ, ସେ ସମ୍ପର୍କରେ ଆଲୋଚନା ହେଇଛି।
ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ଆପଣ ଭାବୁଛୁ ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ। ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ।
ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳର ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ସେମାନେ କାହା ସପକ୍ଷରେ ମମତ୍କାର କରିବାକୁ ତାହେଲେ?
ମୁଁ ଭାବୁଛି ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ସେମାନେ ଏବେ ବି ଆଜ୍ଞାଧୀନ ଅଛନ୍ତି କି ପାଣ୍ଡିଆନଙ୍କର?
ପାଣ୍ଡିଆନ କଥା ସିଏ ସମସ୍ତେ ଜଣଙ୍କର ଆଜ୍ଞାଧୀନ, ସେ ହଉଛି ନବୀନ ପଟ୍ଟନାୟକ।
କିନ୍ତୁ ସପକ୍ଷରେ ଓକିଲାତି କରିବାକୁ ବାହାରୁଛନ୍ତି ଆଉ ଜଣଙ୍କର।
କିଏ କାହା ସପକ୍ଷରେ ବାହାରିଲା କଣ କଲା ତା ଭିତରେ ହୁଏନି କଣ? ଅଛନ୍ତି ଅନେକ ନେତା ଅଛନ୍ତି, ମୁଁ କାହାକୁ କୋଉ ନେତାକୁ ଭଲ ପାଏ ତାଙ୍କ ସପକ୍ଷରେ ଯିବି। ଆଉ
ଯୋଉମାନେ ଓକିଲାତି କରୁଛନ୍ତି ସୋସିଆଲ ମିଡିଆ,
କେହି କାହା ପାଇଁ ସମସ୍ତେ ଓକିଲାତି, ସମସ୍ତେ ଜଣଙ୍କ ନେତା ମାନିଛନ୍ତି, ସେ ହଉଛି ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ଆପଣମାନେ ଏଟାକୁ ଅଧିକା ଭାବୁଛନ୍ତି। ସେଇଟା ମାନ୍ୟବର ସଭାପତି ବିଚାର କରୁଛନ୍ତି କୋଉଟା ଠିକ, କିଏ ଭୁଲ କରୁଛି, କଣ କରୁଛି। ଦଳର ମୁଖ୍ୟ ତ ଚିନ୍ତା କରିବେନି, ଆମେ କିଏ କହିବା ପାଇଁ?
ବିଜୁ ଜନତା ଦଳର ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚତୁର୍ଥ ପର୍ଯ୍ୟାୟରେ ଚାଲିଛି। ସେ ସମ୍ପର୍କରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପ୍ରାୟ 80-90 ଭାଗ ପ୍ରସ୍ତୁତି ସରିଲାଣି। ଅନ୍ୟାନ୍ୟ ଯାହା କିଛି ନିଷ୍ପତ୍ତି ଆବଶ୍ୟକତା ରହିଛି ସେଥିପାଇଁ ସଭାପତିଙ୍କ ସହିତ ଆଲୋଚନା କରାଯିବ।
ଆଜିର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ ବିଜୁ ଜନତା ଦଳର ବିଭିନ୍ନ ନେତା ବିଭିନ୍ନ ଜାଗାରେ ଆଲୋଚନା କରିବା ବା ବୈଠକ କରିବା ଗୋଟିଏ ପ୍ରକାର ସଂକେତ ଦେଉଛି କି ବିଜୁ ଜନତା ଦଳର ଭିତରେ ମଧ୍ୟ ଅନେକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଏବଂ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କୁ ନେଇ ପୁଣି ଥରେ ଉଠିଛି ବିରୋଧର ସ୍ୱର। ସେ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ଅର୍ଥାତ୍ ୱାକଫ ସଂଶୋଧନ ବିଲ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବା ଦଳର ଷ୍ଟାଣ୍ଡ ଥିଲା ସେ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ନିଷ୍ପତ୍ତି ପରିବର୍ତ୍ତନ ପଛରେ କାହାର ହାତ ଅଛି ଏବଂ ବାହ୍ୟ ଶକ୍ତିର କଥା ଯେଉଁ ବରିଷ୍ଠ ନେତାମାନେ ଉଠାଉଛନ୍ତି ସେ ବାହ୍ୟ ଶକ୍ତି ଅର୍ଥାତ୍ ଭିକେ ପାଣ୍ଡିଆନ ଏବେ ମଧ୍ୟ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଛନ୍ତି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଅଛି। ଏବଂ ବିଜେଡି ସୁପ୍ରିମୋଙ୍କ ସହିତ ମଧ୍ୟ ଦଳର ବରିଷ୍ଠ ନେତାମାନେ ଏ ସଂକ୍ରାନ୍ତରେ ନିଶ୍ଚୟ ଆଲୋଚନା କରିଥିବେ। ତେଣୁ ଏ ତମାମ ପ୍ରଶ୍ନର ଉତ୍ତର ବା ଏ ତମାମ ପ୍ରଶ୍ନର ବା ଯେଉଁ ସବୁ ବିବାଦ ଉଠିଛି ତାର ସମାଧାନ କେମିତି ବିଜେଡି ସୁପ୍ରିମୋ ଖୋଜୁଛନ୍ତି ବା କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହାର ପରିଣାମ ଯେ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ ଏ କଥା ମଧ୍ୟ ବରିଷ୍ଠ ନେତାମାନେ ହୃଦୟଙ୍ଗମ କରୁଛନ୍ତି। କାରଣ ୱାକଫ ସଂଶୋଧନ ବିଲ୍ରେ ଦଳର ଷ୍ଟାଣ୍ଡ ପରିବର୍ତ୍ତନ ହେବା ପରେ ତଳ ସ୍ତରକୁ ବା ତୃଣମୂଳ ସ୍ତରକୁ ଏକ ଭୁଲ ବାର୍ତ୍ତା ଯାଇଥିବା ବରିଷ୍ଠ ନେତାମାନେ ପ୍ରକାଶ କରି ଆସୁଛନ୍ତି। ତେଣୁ ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଏପଟେ ନବୀନ ନିବାସରୁ ଆଜି ବାହାରିବା ପରେ ଅରୁଣ ସାହୁ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ନବୀନ ନିବାସ ଆସିଥିଲୁ ବୋଲି କହିଛନ୍ତି ଅରୁଣ ସାହୁ। ଜିଲ୍ଲା ସଭାପତି ଚୟନ, ନିର୍ବାଚନ ପ୍ରକ୍ରିୟା ଉପରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଦଳ ମଜବୁତ ଅଛି, ନବୀନ ଥିବା ପର୍ଯ୍ୟନ୍ତ ବିଜେଡି ପ୍ରତି ଲୋକଙ୍କ ଆଶା ରହିବ ବୋଲି କହିଛନ୍ତି ଅରୁଣ ସାହୁ।
ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି। ଆପଣମାନେ ଯେତିକି ବ୍ୟସ୍ତ ହେଉଛନ୍ତି ମୁଁ ସେତିକି ବିବ୍ରତ ନୁହେଁ। ଆପଣ ଦେଖିବେ ଯାହା ଠିକ୍ ସେୟା ହିଁ ହେବ। ନିୟମିତ ଭାବରେ ଯାଉଛନ୍ତି ସବୁ ବରିଷ୍ଠ କନିଷ୍ଠ ସମସ୍ତେ ଯାଉଛନ୍ତି। ଆପଣ ନିୟମିତ ଘଟଣା ଗୁଡ଼ିକୁ ଅନିୟମିତ କରିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଆଜି ଯେତେବେଳେ ବିଜୁ ଜନତା ଦଳର ଏ ଅଗ୍ରଗତି ଆମେ